ସବୁ ଯୁଗ ଅପେକ୍ଷା କଳିଯୁଗରେ ନାମକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। କାହିଁକି ନା କଳିଯୁଗର ମଣିଷ ଇଏ ଘୋର ବିଷୟ ଜଞ୍ଜାଳରେ ପଡ଼ି ହୁଏତ ପ୍ରଭୁ ନାମକୁ ଭୁଲିଯିବ। ନାଇଁ, ସକାଳୁ ଉଠିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଛଣାରୁ ଉଠିଲା କ୍ଷଣି ଆଉ ଭଗବତ ନାମ ସ୍ମରଣ, ଭଗବତ ନାମ ଜପ ଆମେ କେହି କରୁନାହାନ୍ତି। ଖାଲି ପଇସା ପଇସା ପଇସା, ଟଙ୍କା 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 ଚିନ୍ତା, ନୁହେଁ? ତେଣୁ ଏ ବିଷୟ ଜଞ୍ଜାଳରେ ପଡ଼ି କାଳେ ପ୍ରଭୁ ନାମକୁ ଭୁଲିଯିବ। ତେଣୁ ସେଇଥିପାଇଁ କଳିଯୁଗର ମଣିଷମାନଙ୍କ ପାଇଁ ସହଜ ସରଳ ବାଟ ହେଉଛି କ'ଣ ନା ନାମ ନାମ ନାମ, ପ୍ରଭୁ ନାମ। ବୁଝିଲେ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଜାଇଫୁଲ ମାଳିକା ଆମେ ଆଲୋଚନା କରୁଛେ। କ'ଣ ନା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ ଆମ ସମସ୍ତଙ୍କ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ ଶିକ୍ଷା ଦେଇଛନ୍ତି କ'ଣ ନା ରୋଜଗାର କର, ଚାକିରି କର, ପଇସା କମା, ସବୁ ବିଲ ବାଡ଼ି ଧନ୍ଦା କର, ଯାହା ଦୋକାନ ବାଡ଼ି କଥା ବୁଝ, ଯାହା ପଛେ କରୁଥାରେ କଳିଯୁଗର ମଣିଷ, ପ୍ରଭୁ ନାମ ଟିକେ ସକାଳ ସନ୍ଧ୍ୟାରେ ତୁମେ ନଉଥା। କାହିଁକି ନା ଶାନ୍ତିରେ ସୁଖରେ ଆନନ୍ଦରେ ସଂସାର ତୁମେ ଚଳିପାରିବ, ନୁହେଁ? ବେଳୁ ଆଶ୍ରା କର ନାମ, ହୃଦୟ ଭଜ ସେଇ ଛନ୍ଦାଚରଣ। କାହିଁକି ନା ଯେବେ ଦେଖିବୁ ପଦ୍ମନୟନ, ସେ ପଦ୍ମନୟନ ପଦ୍ମ ପଲାଶ ଲୋଚନ ପ୍ରଭୁଙ୍କୁ ଯଦି ତୁ ଦର୍ଶନ କରିବାକୁ ଚାହୁଁଛୁ ନା, ତାହେଲେ ପ୍ରଭୁ ନାମ ଟିକେ କଳିଯୁଗରେ ତୁ ଭଜନ ସକାଳ ସନ୍ଧ୍ୟାରେ କରୁଥା। ଲେଖିଲେ ଜାଇଫୁଲ ମାଳିକାରେ, କହିଲେ ଏକାନ୍ତିକ ଭଗତି କର, ଏକାନ୍ତିକ ଭଗତି କର, ଗୁରୁ ଅଙ୍ଗ ସେବା କର ତତ୍ପର।
ଜାଇଫୁଲ ଲୋ।
ତୁହି ନ ଫୁଲ ମାୟା ସଂସାର,
ଜାଇଫୁଲ ଲୋ।
ତୁହି ନ ଫୁଲ ମାୟା ସଂସାର,
ଜାଇଫୁଲ ଲୋ।
ନ ଫୁଲ ମାୟା ସଂସାର,
ଜାଇଫୁଲ ଲୋ।
କହିଲେ ରେ କଳିଯୁଗର ମଣିଷ, କ'ଣ କରିବୁ ତୁମେ, କ'ଣ କରିବ ତୁମେ? ନା ପ୍ରଭୁ ନାମ ଭଜନ କରୁଥା ଆଉ ଏକାନ୍ତିକ ଭକ୍ତି କର। ଅର୍ଥ ଏକାନ୍ତିକ ଭକ୍ତି କର। ଏକାନ୍ତ ଅର୍ଥ କ'ଣ? ଇଏ କୁଡ଼ିଆ ଜଙ୍ଗଲକୁ ପଳେଇବା, ପରିବାର ଛାଡ଼ିଦେବା, ସ୍ତ୍ରୀ ପିଲା ଛୁଆ ଛାଡ଼ିଯିବା, ସଂସାର ଛାଡ଼ିଦେବା, ଏକାନ୍ତରେ ଯାଇକି ଭଗବାନଙ୍କୁ ସ୍ମରଣ କରିବା, ପ୍ରଭୁ ନାମ ଭଜନ କରିବା, ସେ କଥା କୁହାଯାଇନି। ଇଏ ହେଉଛି ଖସିବା ବାଟ ସଂସାର। ଭଗବାନଙ୍କର ଦଶ ଅବତାର କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଜୟଦେବ ଗୀତ ଗୋବିନ୍ଦରେ କହିଛନ୍ତି କ'ଣ କ'ଣ? ପ୍ରଥମ ଅବତାର ପ୍ରଭୁଙ୍କର ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର ଭଗବାନଙ୍କର କଚ୍ଛପ ଅବତାର, ତୃତୀୟ ଅବତାର ପ୍ରଭୁଙ୍କର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ପରଶୁରାମ ଅବତାର, ସପ୍ତମ ଅବତାର ରାମାବତାର, ଅଷ୍ଟମ ଅବତାର ବଳରାମ ଅବତାର, ନବମ ଅବତାର ବୁଦ୍ଧାବତାର, ଦଶମ ଅବତାର କଳ୍କୀ ଅବତାର। ନାଇଁ, ଇଏ 10 ଅବତାର ଭିତରେ ନବମ ଅବତାର ପ୍ରଭୁଙ୍କର କ'ଣ ନା କ'ଣ? ବୁଦ୍ଧ ଅବତାର। ବୁଦ୍ଧ ଅବତାରେ ପ୍ରଭୁ କ'ଣ କଲେ? ସଂସାର ଛାଡ଼ିଲେ, ପରିବାର ଛାଡ଼ିଲେ, ସ୍ତ୍ରୀ ଛାଡ଼ିଲେ, ପୁଅ ପୁତ୍ର ଛାଡ଼ିଲେ, ରାଜ୍ୟ ଛାଡ଼ିଲେ, ପ୍ରଜା ଛାଡ଼ିଲେ, ଚାଲିଗଲେ ଜଙ୍ଗଲକୁ, ତପସ୍ୟା କଲେ ଏବଂ ସିଦ୍ଧାର୍ଥରୁ ହେଇଗଲେ କି ଗୌତମ ବୁଦ୍ଧ। ନାଇଁ, ଭଗବାନଙ୍କର ନବମ ଅବତାର ନାମ ଗୌତମ ବୁଦ୍ଧ। ସ୍ୱଧୀୟନି ଆମେ ବୁଦ୍ଧଙ୍କୁ ଅବତାର ରୂପେ ମାନିଲେ ମଧ୍ୟ ବୁଦ୍ଧଙ୍କର ମୂର୍ତ୍ତି କି କ'ଣ ଘରେ ରଖି ପୂଜା କରୁଛେ? ନା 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 ନା, ଠାକୁର ଘରେ ରଖିକି ପୂଜା କରୁନାହାନ୍ତି। କାହିଁକି ନା ସଂସାର ଛାଡ଼ି ଦେଇକି ଯାଇଛନ୍ତି। ପରିବାର କର୍ତ୍ତବ୍ୟ ନାଇଁ, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ପିଲା ଛୁଆଙ୍କ ପ୍ରତି ଉତ୍ତରଦାୟିତ୍ୱ, ୟାକୁ ଭଗବାନ ବୁଦ୍ଧ ଅବତାରେ ତ୍ୟାଗ କରି ଯାଇଛନ୍ତି ବୋଲି ଆମେ ବୁଦ୍ଧଙ୍କୁ ପୂଜା କରୁନାହାନ୍ତି। ତେଣୁ ସଂସାର ଭିତରେ ରହି ଆମେ ପ୍ରଭୁ ନାମ ନେବା, ସଂସାର ଛାଡ଼ିକି ନୁହଁ।